ବିଜେପିର ଜନ ଆକ୍ରୋଶ ମହିଳା ପଦଯାତ୍ରା ସମାବେଶ। ଢେଙ୍କାନାଳ ଜିଲ୍ଲାର ବିଜେପି ମହିଳା ସଭାପତି, ସଦର ବ୍ଲକ ଭାପୁର ମଣ୍ଡଳ ବିଜେପି ତରଫରୁ ମଣ୍ଡଳ ପ୍ରଭାରୀ ପ୍ରଣତି ସାହୁ, ମହିଳା ସଭାନେତ୍ରୀ ଲିଲି ଲେଙ୍କା ଏବଂ ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତଙ୍କ ନେତୃତ୍ୱରେ ଆଜି ମଙ୍ଗଳବାର ଅପରାହ୍ନ 4ଟା ସମୟରେ ଜନ ଆକ୍ରୋଶ ପଦଯାତ୍ରା ସମାବେଶ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କଙ୍କଡ଼ାହାଡ଼ ଗ୍ରାମର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରୁ ବାହାରି ଗାଁ ପରିକ୍ରମା କରି କଙ୍କଡ଼ାହାଡ଼ ଛକ ପଞ୍ଚାୟତ ଅଫିସ ପାଖରେ ଶତାଧିକ ମହିଳା ବିଶାଳ ଶୋଭାଯାତ୍ରା ସମାବେଶରେ ଯୋଗ ଦେଇଥିଲେ। ସରକାର ମହିଳାଙ୍କ ସାମଗ୍ରିକ ବିକାଶ ପାଇଁ 33% ମହିଳା ସଂରକ୍ଷଣ ବିଲ୍ ଆଣିଥିବା ବେଳେ କଂଗ୍ରେସ ତାକୁ ବିରୋଧ କରିଥିଲା। କଂଗ୍ରେସ ଏହି ମହିଳା ବିରୋଧୀ ଆଭିମୁଖ୍ୟକୁ ବିଜେପି ମହିଳା ମୋର୍ଚ୍ଚା ଡାକବାଜି ଯନ୍ତ୍ରରେ ନାରୀ ଶକ୍ତି ଦେଶର ପ୍ରଗତି, ନାରୀ ଅଧିକାର ସୁରକ୍ଷିତ ହେଉ, ଦେଶର ପ୍ରଗତି ପାଇଁ ସଶକ୍ତ ନାରୀ, ବିଜେଡି ଓ କଂଗ୍ରେସ ମାରି ମାରିଲେ ଛୁରୀ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ପଞ୍ଚାୟତଠାରେ ପହଞ୍ଚିଥିଲେ। ଶ୍ରୀମତୀ ସାହୁ ମହିଳାମାନଙ୍କ ହକ୍ ଦାବି କରି ମହିଳାମାନଙ୍କ ଅଧିକାର ଅକ୍ଷୁଣ୍ଣ ରହୁ, ସେମାନଙ୍କ ସମ୍ମାନ ପ୍ରତି କୌଣସି ରାଜନୈତିକ ଦଳ ଏଥିରେ ବାଧା ସୃଷ୍ଟି ନ କରିବା ପାଇଁ ଗାଁ ଗାଁରେ ମହିଳାମାନଙ୍କ ଉଦ୍ଦେଶ୍ୟରେ ବିସ୍ତୃତ ଭାବେ ବକ୍ତବ୍ୟ ରଖିଥିଲେ। ମହିଳା ଦଳର ନେତ୍ରୀଙ୍କ ସମେତ ଶତାଧିକ ମହିଳା ପଦଯାତ୍ରାରେ ସାମିଲ ଥିବାବେଳେ ପଞ୍ଚାୟତର ଆଗଧାଡ଼ିର ବିଜେପି କର୍ମୀ ଓ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ଜନ ଆକ୍ରୋଶ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମର ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଜୀ ନାରୀମାନଙ୍କ ପାଇଁ 33% ଦେଇଥିଲେ କି ସେମାନେ ନାରୀମାନଙ୍କର ଅଧିକାର ଅଛି, ସେମାନେ ପାର୍ଲାମେଣ୍ଟ ଚଢ଼ିପାରିବେ, ବିଧାନସଭା ଲଢ଼ିପାରିବେ। ସେହି ସମୟରେ ରାହୁଲ ଗାନ୍ଧୀଜୀ ଆମକୁ ମାନେ ବିରୋଧ କରିଥିଲେ ନାରୀମାନଙ୍କୁ ନେଇକିନି। ତେଣୁ ଆଜି ତା ବିରୁଦ୍ଧରେ ଆମେ ସବୁ ନାରୀମାନେ ପଦାକୁ ବାହାରିଛୁ ଆମର ଅଧିକାର ପାଇଁ। ଆମ ଅଧିକାର କେମିତି, ମୌଳିକ ଅଧିକାର ଆମକୁ ଫେରାଇ ଦିଆଯାଉ ଏବଂ ନାରୀମାନଙ୍କର ସ୍ୱ ସ୍ୱ ଅଧିକାର ଅଛି, ସେ ନିହାତି ଭାବରେ ମନ୍ତ୍ରୀଟିଏ ହେଇପାରିବ, ଏମ୍ଏଲ୍ଏ ହେଇପାରିବ, ଦେଶକୁ ବି ଚଳେଇ ପାରିବ। ତେଣୁ ସବୁବେଳେ କୁହାଯାଉଛି ନାରୀମାନଙ୍କୁ ଆଗକୁ ଦିଆଯାଇଛି, କିନ୍ତୁ ଏଇଠି କ'ଣ ହେଇଛି? ଆମର ଏନ୍ଡିଏ ମେଣ୍ଟ ଏବଂ ଆମର ବିଜେଡ଼ି ସରକାର, ମମତା ବାନାର୍ଜୀ ସେ ବି ଜଣେ ନାରୀ, ଆଉ ମୁଁ ତ କହିବି ରାହୁଲ ଗାନ୍ଧୀଜୀ ମା, ସେ ବି ଜଣେ ନାରୀ, ତାଙ୍କର ଅଧିକାର ଅଛି, ସେ ନିଜେ ନାରୀ ହେଇକି ଲଢ଼ିପାରିବେ, କିନ୍ତୁ ଆମମାନଙ୍କର ସାଧାରଣ ମହିଳାମାନଙ୍କର ଅଧିକାର ନାହିଁ। ତେଣୁ ସମସ୍ତ ନାରୀ ଭଉଣୀମାନଙ୍କୁ ମାନେ କହିବି, ଏଇ ଯେଉଁ ନାରୀମାନଙ୍କୁ ଯେଉଁ ଅସମ୍ମାନ କରାଯାଇଛି, ତାଙ୍କର ଅଧିକାର, ମୌଳିକ ଅଧିକାରକୁ ଛଡ଼େଇ ନିଆଯାଇଛି, ସେଥିପାଇଁ ସମସ୍ତେ ବିରୋଧ କରନ୍ତୁ। ଆମର ବି ଅଧିକାର ଅଛି, ଆମେ ପାର୍ଲାମେଣ୍ଟରେ ବସିପାରିବୁ, ଆମେ ବିଧାନସଭାକୁ ଯାଇପାରିବୁ, ଆମେ ଲଢ଼େଇ କରିପାରିବୁ, ଆମେ ଦେଶ ଚଳିପାରିବୁ। ଜଣେ ନାରୀ ଗୃହସ୍ଥୀ ହେଇଛି, ଗୃହ ସମ୍ଭାଳି ପାରୁଛି, ସେ କ'ଣ ଦେଶ ଚଳିପାରିବନି ନା କିଛି କରିପାରିବନି? କିଛି କରିପାରିବ, କିନ୍ତୁ ଏମାନେ ଆମର ଅଧିକାରକୁ ଛଡ଼େଇ ନେଉଛନ୍ତି, ସେଥିପାଇଁ ଆମେ ଆଜି ବିରୋଧ କରୁଛୁ।
ମହିଳା ସମାବେଶ ହେଇଛି। ଆମେ କଂଗ୍ରେସ ବିରୋଧରେ ଆଜି ବିରୋଧ କରୁଛୁ, ବିଜେଡ଼ିକୁ ବି ବିରୋଧ କରୁଛୁ। ଯେଉଁ ଆମର ମୋଦିଜୀ ଏପ୍ରିଲ 26 ତାରିଖରେ ଆମର କରିଥିଲେ ମହିଳା ସଂରକ୍ଷଣ, ଏଇ ଜନ ଆକ୍ରୋଶ ଇଏ ପାଇଁ 33% କିପରି ଭୋଟ ପାଇବେ ବୋଲି, ସେଥିପାଇଁ ମହିଳା ସେଥିରୁ ଆମେ ମହିଳାମାନେ ଆଜି ଏକତ୍ରିତ ହୋଇ ବିଜେଡ଼ି ଆଉ କଂଗ୍ରେସ ବିରୋଧରେ ଆମେ ଜନ ଆକ୍ରୋଶ ପଦଯାତ୍ରା ରାଲି କରିଛୁ।
ମୋଦିଜୀ ଆମକୁ ଆହ୍ୱାନ ଦେଇଥିଲେ, ସେଠି କଂଗ୍ରେସ ଆଉ ବିଜେପି ବିରୋଧ କରିଛନ୍ତି। ନାରୀ ଆକ୍ରୋଶ, ଆଜି ନାରୀ ଆକ୍ରୋଶ ରାଲି ଆମେ କରୁଛୁ। ଆମକୁ ବିରୋଧୀ କରୁଛି ବିଜେଡ଼ି ସରକାର, କଂଗ୍ରେସ ଆମକୁ କରିବାକୁ ଦେଉନାହାନ୍ତି। ନାରୀକି ଘୋର ଅନ୍ୟାୟ ଦେଉଛନ୍ତି, ଅପମାନ ବି ଦେଇଛନ୍ତି। ସେଥିପାଇଁ ଆମେ ଆଜି ଜନ ଆକ୍ରୋଶ ରାଲି କରିଛୁ।